ରାଉରକେଲା ସହରକୁ ସ୍ବଚ୍ଛ ସର୍ବେକ୍ଷଣରେ ଏକ ନମ୍ବର କରିବା ପାଇଁ ଅଣ୍ଟା ଭିଡ଼ିଛି ରାଉରକେଲା ମହାନଗର ନିଗମ। ଏଥିରେ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲାଙ୍କ ସହିତ ସାମିଲ କରାଯାଇଛି ସବୁ ବର୍ଗର ଲୋକଙ୍କୁ। ପ୍ରଚାର ପ୍ରସାରରେ ମଧ୍ୟ କରାଯାଇନି କୌଣସି ଅବହେଳା। ହେଲେ କେତେ ଦୂର ସଫଳ ହେବ ଏହି ପ୍ରୟାସ ଏବଂ ପ୍ରକୃତରେ କେତେ ସ୍ୱଚ୍ଛ ରାଉରକେଲା ସହର, ଦେଖନ୍ତୁ ଏହି ରିପୋର୍ଟ।
ଇସ୍ପାତନଗରୀ ରାଉରକେଲା ପାଲଟିଛି ଅଳିଆ ଗଦା। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ସହରରେ ସବୁଠି ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ରାସ୍ତାଘାଟଠୁ ଆରମ୍ଭ କରି ଷ୍ଟେସନ ସମେତ ଅନେକ ସରକାରୀ କାର୍ଯ୍ୟାଳୟ ନିକଟରେ ପଡ଼ି ରହୁଛି ଗଦା ଗଦା ଅଳିଆ। କେବଳ ଏତିକି ନୁହେଁ, ସହରରେ ଗଢ଼ି ଉଠିଛି ଅନେକ ଅବୈଧ ବସ୍ତି। ଏହି ଅବୈଧ ନିର୍ମାଣ କାରଣରୁ ସଫା ହୋଇପାରୁନି ନାଳ ନର୍ଦ୍ଦମା। ଏପରିକି ଏଠାରେ ନାହିଁ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଜନଗହଳିପୂର୍ଣ୍ଣ ସ୍ଥାନ ପାଲଟିଛି ଏକ ପ୍ରକାରର ଡମ୍ପିଂ ୟାର୍ଡ। ସହରର ଅବସ୍ଥା ଏପରି ଥିବାବେଳେ ସ୍ବଚ୍ଛ ସର୍ବେକ୍ଷଣ ରାଜ୍ୟର ଏକ ନମ୍ବର ସହରର ମାନ୍ୟତା ଦେବା ପାଇଁ ସ୍ୱପ୍ନ ଦେଖୁଛି ରାଉରକେଲା ମହାନଗର ନିଗମ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହର ଗୋଟେ ମାନେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ପବ୍ଲିକ୍ ସେକ୍ଟର ହେଇକି ଯେତିକି ସ୍ୱଚ୍ଛତା ପାଇଁକି ନେବା କଥା ଷ୍ଟେପ୍, କେବଳ ହୋର୍ଡ଼ିଂ ଆଉ ଭିତରେ ଲିମିଟେଡ଼ ରହିଯାଇଛି, ସେତିକି ସ୍ୱଚ୍ଛତା ବି ନେଇପାରୁନି। ତେଣୁ ଯେତେବେଳେ ଲୋକଙ୍କ ଭିତରେ ଆୱେରନେସ୍ ଆସିବନି, ମାନେ ନିଜର ଯେତେ ମୁଁ ମୋ ସହରକୁ ସଫା ରଖିବି, ସହରଟା ମୋର ବୋଲି, ସେ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଆଣିବା ପାଇଁ ଲୋକଙ୍କ ମନ ଭିତରେ ମାନେ ପ୍ରଶାସନ ତରଫରୁ ଚେଷ୍ଟା ରହିବା ଦରକାର।
କାହିଁ ନାଳି ନର୍ଦ୍ଦମା ପୁରୀ ତରଫ ସଫା କେଉଁଠି ହେଲା ଭଳିଆ ମୁଁ ତ କାହିଁ ଲାଗୁନି। ଖାଲି ଗୋଟେ ଆପ୍ଟାରେ ଆପଣ ଦେଖିବେ, ସବୁବେଳେ ଗୋଟେ ରାଉରକେଲା ମ୍ୟୁନିସିପାଲିଟିରେ ଦେଖିଦେବେ, ଯେଉଁଠି ସେମାନେ ସଫା କରୁଛନ୍ତି ସେ ଚାରିଜଣ ଲୋକଙ୍କର ଫଟୋ ଦେଖେଇ ଦେଉଛନ୍ତି, ହଁ ସେଠି ସଫା କରୁଛନ୍ତି। ବାକି ଅନ୍ୟ ଲୋକମାନଙ୍କୁ ଆପଣ ପଚାରନ୍ତୁ, ଯେଉଁ ଲୋକମାନେ ଦେଉଛନ୍ତି ଟ୍ୟାକ୍ସ ସେମାନଙ୍କୁ ପଚାରନ୍ତୁ, କେହି ସେଥିରେ ସକ୍ସେସଫୁଲ୍, କେହି ସାଟିସ୍ଫାଇଡ଼ ନୁହନ୍ତି ତାଙ୍କର କ୍ଲିନ୍ରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ସ୍ୱଚ୍ଛ ଭାରତର ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଆଣ୍ଟିଲ୍ ଅନଲେସ୍ ଆମର ଯେଉଁ କମନ୍ ଲୋକମାନେ, ଆମେମାନେ ଯେତେ ପର୍ଯ୍ୟନ୍ତ ସତର୍କ ନ ହେବୁ, ଆମେମାନେ ଯେତେ ପର୍ଯ୍ୟନ୍ତ ଛୋଟ ଛୋଟ ଜିନିଷକୁ ଧ୍ୟାନରେ ନ ରଖିବୁ, କେବେ ବି ଆମେ ଏଇ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ସ୍ୱପ୍ନଟା ଆମେ ଦେଖିଛୁ ସେଟା କେବେ ପୁରା ହେଇପାରିବନି।
ଜାନୁଆରୀ 4ରୁ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରାଳୟ ତରଫରୁ ହୋଇଥିଲା ପ୍ରତିଯୋଗିତା। ସହରର ସ୍ୱଚ୍ଛତା ଉପରେ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ପଚରା ଯାଇଥିଲା 8ଟି ପ୍ରଶ୍ନ। ଏଥିରେ ସାମିଲ ହୋଇଛନ୍ତି ଦେଶର ସମସ୍ତ ଏନ୍ଏସି, ପୌରପାଳିକା ଏବଂ ମହାନଗର ନିଗମ। ଅନଲାଇନ୍ ମାଧ୍ୟମରେ ନିଆଯାଇଥିଲା ଲୋକଙ୍କ ମତାମତ।
ସେଥିରେ ଅଛି ଆମର କିଛି କମ୍ପ୍ଲାଏନ୍ସ ଦେବାର ଅଛି, କେତେ କ'ଣ ଟଏଲେଟ୍ସ ଅଛି, କ'ଣ ଅଛି, ତାର ସବୁ ଡିଟେଲ୍ସ ଦେବାର ଅଛି। ତା ଛଡ଼ା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ରହୁଛି ଯେ ଲୋକମାନଙ୍କ ଫିଡ଼ବ୍ୟାକ୍। ସେ ଫିଡ଼ବ୍ୟାକ୍ ପାଇଁ ଗୋଟେ ଆପ୍ ଅଛି। ସେ ଆପ୍ଟାକୁ ଡାଉନଲୋଡ଼୍ କରିକି 8 ଗୋଟି କ୍ୱେଶ୍ଚିନ୍ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ସମସ୍ତଙ୍କୁ ଟାର୍ଗେଟ୍ସ ଦିଆଯିବ, that target ହେବ, ଟାର୍ଗେଟ୍ ଆଚିଭ୍ ହେବ, ଆଉ response time will be very low.
ଆପ୍ରେ କଏଦ ହୋଇ ସାରିଲାଣି ଲୋକଙ୍କ ମତ। ସ୍ୱଚ୍ଛ ସହରର ମାନ୍ୟତା ପାଇଁ ଦରକାର 6000ରୁ ଅଧିକ ନମ୍ବର। ହେଲେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଭାବରୁ କଟିବ ପାଖାପାଖି 50% ନମ୍ବର। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।